ହ୍ୟାଲୋ ଫ୍ରେଣ୍ଡ, ଆଜି ହଉଛେ ମୋର୍ ଲାଗି ବହୁତ ଖୁସିର୍ ଦିନ। କାଁ କରିକି ବ୍ୟାକ୍ ସାଇଡ଼୍ ଦେଖୁଥିବେ, ଏଇଟା ମୋର୍ ହାଇସ୍କୁଲ ଏ, ଯେନ୍ଟାକି ମୁଇଁ 3 ବଛର ଧରିକରି ପଢ଼ୁଥିନି। ତାର୍ ମାନେ ଇ ହାଇସ୍କୁଲରେ ହିଁ ମୁଇଁ ମୋର୍ ଛୁଆ ଦିନର୍ ସ୍କୁଲ ପାଠ ପଢ଼ିକରି ଆଜ୍ କଲେଜ ଗ୍ରାଜୁଏଟ୍ରେ ପହଞ୍ଚି ପାରିଛେଁ। ତ ଇନର୍ ସାର୍ ମାନେ ହିଁ ଶିଖେଇଥିଲେ ଯେ ଆମେ ଲୋକଙ୍କର ସମାଜ ସେବା କେନ୍ତା କର୍ମା, ଆଗ୍କେ କେନ୍ତା କରି ବଢ଼୍ମା। ତ ସବୁକିଛି ତାଙ୍କର୍ନ ଶିଖିକରି ଯେନ୍ ସ୍କୁଲରେ ମୁଁ ପଢ଼ୁଥିନି 2009ରେ, ତ ଆଜକାଲ୍ 12-14 ବଛର ପରେ ସେ ସ୍କୁଲରେ ଆଜି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରବାର୍କେ ଯାଉଛୁଁ। ତ ଆମେ ଅଛୁଁ ଝାରବନ୍ଧ ବ୍ଲକ କୁମିର ଗାଁରେ। ତ ଆଗ୍କେ ବ୍ଲଡ଼ କେତେ କାଣା ଡୋନେସନ୍ କରୁଛନ୍ ପିଲାମାନେ, ସେନ ମୁଇଁ ବି କର୍ମି। ତ ଏ ବ୍ଲଗ୍ରେ ବନିକରି ଥାଉନ୍ ଆଉ ଲାଷ୍ଟ ତକ୍ କାଣା ହଉଛେ ବ୍ଲଡ଼ କ୍ୟାମ୍ପରେ ଆପଣମାନଙ୍କୁ ଦେଖାମି।
ଜହ ଡୋନର ବାହାର କର, ଜହ ଡୋନର ବାହାର କର।
ତୁମେ ତ ଆଡ଼ୁ କରନି, ତମର ଆଡ଼ୁ କରନ ଟିକେ।
ତମେ କର, ମୋର ଲାଜ ଲାଗ୍ସି।
ହଉଛି। ମୁଇଁ ଇଆଡ଼ୁ ଖିଚିମି, ଭିତରେ ଥିଲେ ଯାଇ ତ ସବୁ ପକେଇ ଦିଅ।
ଦେଖ, ଏଇଟା ଟିକେ ଦେଖ। ଦିଅ।
ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, ରକ୍ତଦାନ।
କୁମିର ଗାଁରେ କେତେ ୟୁନିଟ୍ କାଣା ହେଲା, ଚାଲୁନ୍ ଫୁଲ୍ ଭିଡ଼ିଓ ଦେଖାମା।
ରକ୍ତଦାନ, ରକ୍ତଦାନ, ରକ୍ତଦାନ।
ଆଜି ଝାରବନ୍ଧ ବ୍ଲକ କୁମିର ଗାଁରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରିଥିଲୁ। ଆଉ କ୍ୟାମ୍ପ ସରିଲା ପରେ ଏବେ ଆମେ ର୍ୟାଲିଟେ ବାହାରିଛୁ କୁମିର ଗାଁରେ। ତ ସୁରଜ ଭାଇ, କାଣା କହିବ?
ଜୟ ମା ସମଲେଇ। ଏ ଦେଖୁନ୍, ଲାଭଲିଆର ଗ୍ରୁପ ବାହାରିଛେ, ଘର ଘର ବୁଲି ବୁଲି ଏଟା ବ୍ଲଡ ମାନେ ମଗା ହଉଛେ। ଯେନ୍ ଆମର ଦେଖୁନ୍, ବରଗଡ଼ ଦେଖୁନ୍, ସମ୍ବଲପୁର ଦେଖୁନ୍, ଭୁବନେଶ୍ୱର ଦେଖୁନ୍, ନୂଆପଡ଼ା ଦେଖୁନ୍, ଯେତ୍କି ବି ଜାଗାରେ ବ୍ଲଡର ଅସୁବିଧା ହଉଛେ, ଆମର ଝାରବନ୍ଧ ବ୍ଲକରେ ଗୋଟେ ଲାଇଭଲିଆର ଗ୍ରୁପ ବାହାରିଛେ। ଆଉ ଏଇ ସବୁ ସମସ୍ୟାକେ ଦୂର କରବାର ବହୁତ ଚେଷ୍ଟା କରୁଛୁଁ। ଆପଣମାନେ ବି ଯେତ୍କି ଆମର ମିଡ଼ିଆ ମାଧ୍ୟମରେ ଦେଖିପାରୁଛନ୍, ଆପଣମାନେ ବି ସବୁ ଟିକେ ଆମକୁ ସପୋର୍ଟ କରୁନ୍। ଗୋଟେ ଗୋଟେ ରକତ ଦଉନ୍, ଗୋଟେ ଗୋଟେ ଜୀବନ ବଚଉନ୍। ଜୟ ମା ସମଲେଇ।
ଜୟ ମା ସମଲେଇ। ମୋ ନାଁ ରମେଶ ଚନ୍ଦ୍ର ଲୋହାର। ଆଉ ତାପରେ ଆଗରେ କର। ଆଜି ଆମେ କୁମିର ଗାଁରେ ଲାଇଫ୍ ଲେୟାର୍ସ ଓ ବିପଦର ବନ୍ଧୁ ସାଙ୍ଗେ ମିଶିକିରି ଓ ଗ୍ରାମବାସୀ କୁମିର ଗାଁର ସିଆନ ସୁଜନ ମାନଙ୍କର ସାଙ୍ଗେ ମିଶିକିରି ଆମେ କୁମିର ଗାଁରେ ବ୍ଲଡ଼ କ୍ୟାମ୍ପଟେ ଅର୍ଗାନାଇଜେସନ୍ କଲୁ, ଯେନ୍ଟାକି ଦେଖୁଥିବେ ଆଜ ଭଲ କରି ସଫଳ ହେଲା। ବାକି ଓ ବି ଗାଁର ବ୍ଲଡ଼ କ୍ୟାମ୍ପ ହେବା ଆଉ ଯେନ୍ ଭାଇମାନେ ଭିଡ଼ିଓ ଆପଣଙ୍କର ଭିଡ଼ିଓ ଇ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କର୍ମା କି ଆପଣମାନେ ବି ଯେତେବେଳେ ଆପଣଙ୍କର ଗାଁରେ ଗୋଟେ ବ୍ଲଡ଼ ଅର୍ଗାନାଇଜେସନ୍ ହେବା, ଆପଣ ପିଲାମାନେ ଆସିକିରି ବାହାରକେ ତାର ମାନେ ଯେନ୍ତା ଏଇ ବାହାରକେ ଆସୁନ, ଆମକୁ ସୁଯୋଗ କରୁନ୍, ଯେନ୍ଟା 27 ହେଲା, କେନ୍ ଦିନ ଯେନ୍ଟା 47 ହେବା, ଏନ୍ତା ଆମେ କିଛି ଚେଷ୍ଟା କର୍ମା ଆଉ କିଛି ଲୋକର ଜୀବନ ବଞ୍ଚାମା। ଯେନ୍ଟା ଆମର ହାତେ ପାରବା ସେଟା କର୍ମା ଆମେ। ଆଉ ଗୋଟେ ଇନ ପଲିଟିକ୍ସର କଥା ତ ନାଇଁ କହିବାର କଥା ଇନ ଭାଇ, ଗୋଟେ କଥା କହମା, ଯେତେ ବି ଆମର ଇଆଡ଼େ ନେତା ମାନେ ଅଛନ୍, ତାଙ୍କର ର୍ୟାଲି ଯଦି କରୁଛନ୍ ବେଲେ ମୁଇଁ ତାହାକୁ ରିକ୍ୱେଷ୍ଟ କରମି କି ର୍ୟାଲିରେ ଆପଣମାନେ ନେତାମାନେ ବେଶୀ ଲୋକ ଇନଫ୍ଲୁଏନ୍ସ କରିପାରସନ୍, ଆପଣଙ୍କର ପାଇଁ ଇନଫ୍ଲୁଏନ୍ସ କରବାର ତାକତ ଅଛେ। ଆପଣ ଯେନ ବି ର୍ୟାଲି କରୁନ୍, ଆମର MLA ହନ୍ କି MP ଯିଏ ବି ହଉନ୍, ସରପଞ୍ଚ ଠାନୁ ନେଇକିରି ବି ତାର ମାନେ ବ୍ଲକ ଚେୟାରମ୍ୟାନ୍ ହେଲେ ବି ଚଲବା, ଆପଣଙ୍କର ର୍ୟାଲିରେ ଗୋଟେ ବ୍ଲଡ଼ କ୍ୟାମ୍ପଟେ କରିବେ ଜରୁର ଆଜ୍ଞା। ଆମର ଏତ୍କି ରିକ୍ୱେଷ୍ଟ ହେ। ହଁ।
ଜୁହାର, ଜୟ ମା ସମଲେଇ। ମୋ ନାଁ ସରୋଜ ପ୍ରଧାନ। ମୁଇଁ ଲାଇଭଲିଆର ଗ୍ରୁପର ଗୋଟେ ମେମ୍ବର। ଯେତ୍କି ମୋର୍ ଭାଇମାନେ ଅଛନ୍ ସାନ ବଡ଼ ସବେ ଗୋଟେ ଆମର୍ ଦା ମାନେ ଗୋଟେ ଲାଇଭଲିଆରର ଏଟା ଗୋଟେ ମେମ୍ବର ଆନ୍। ଦେଖୁନ୍, ଏ ତ ଫାର୍ଷ୍ଟ ଟାଇମ୍ କୁମିର ଗାଁରେ ବ୍ଲଡ଼ କ୍ୟାମ୍ପଟେ କରାହେଲା, ସେଥିରେ ଆମର୍ 27 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲା। ଦେଖୁନ୍, ଫାର୍ଷ୍ଟ କ୍ୟାମ୍ପ କରାହେଇଥିଲା ଚଢ଼ିବଟାରେ, ସେକେଣ୍ଡ କ୍ୟାମ୍ପ କରାହେଇଥିଲା ଲାଇଭଲିଆର ଆଡ଼ୁ ଶିକାରୀପାଲିରେ, ଥାର୍ଡ଼ କ୍ୟାମ୍ପ କରାହେଇଥିଲା ଆମର୍ ସରଗୁଲ ଗାଁରେ 3 ନମ୍ବରଟା। ଆମର ଏ 4 ନମ୍ବର କ୍ୟାମ୍ପ ହେଲା କୁମିର ଗାଁରେ। ବେଲେ ଆପଣମାନଙ୍କୁ ବି ମୁଇଁ ମିଡ଼ିଆ ମାଧ୍ୟମରେ ଜଣାବାର୍କେ ଚାହୁଁଛେ, ମୋର୍ ଭାଇ ବହେନ, ମୋର୍ ମା ବାବା, ବଡ଼ି ବାବା ସବକୁ କି ଲାଇଭଲିଆର ଗ୍ରୁପ ଯେନ୍ତା ଇହାଦେ ଆଗକେ ବଢୁଛେ, ଆପଣମାନେ ବି ସଭେ ସହଯୋଗ ଦଉନ୍। ଗୋଟେ ଗୋଟେ ଜୀବନ ବଞ୍ଚଉନ୍, ଗୋଟେ ଗୋଟେ ରକତ ଦେମା, ଗୋଟେ ଗୋଟେ ଜୀବନ ବଞ୍ଚାବା, ଆମର ଉଦ୍ଦେଶ୍ୟ ଏଇଟା। ଲାଇଭଲିଆର ଗ୍ରୁପ ହମେଶା ସମଗ୍ର କିଷାନ ସାହାଯ୍ୟ, ଆମର ଯେତ୍କି ବି ଲୋକ ଅଛନ୍ ଚାଷୀମାନଙ୍କର ସାଙ୍ଗେ ଅଛେ ଲାଇଭଲିଆର ଗ୍ରୁପ। ଯାହାକେ ବି ଯେ ଏମର୍ଜେନ୍ସି ବ୍ଲଡ଼ ଲାଗୁ, ଆମର ପଦମପୁର ହଉ, ନୂଆପଡ଼ା ହଉ, ବରଗଡ଼ ହଉ, ଆମର ବୁର୍ଲା ହଉ, ଆମେ ଚାରିଟା ହସ୍ପିଟାଲକେ ମେନଲି ଫୋକସ୍ କରୁଛୁ, କାଣା କି ଏଥିରେ ବ୍ଲଡ଼ର ବହୁତ ଅଭାବ ହଉଛେ। ଏଜ୍ ଆମେ ପଦମପୁର ବ୍ଲଡ଼ ବ୍ୟାଙ୍କ ବାଲାକୁ ଡାକିକରି ଆମେ 27 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିକି ତାହାକୁ ଦେଲୁ। ବେଲେ ଆମେ ମାନେ ଏନ୍ତା ଆଶା କରୁଛୁଁ, ଲାଇଭଲିଆର ଗ୍ରୁପ ଆଗକେ ବଢ଼ାବାର୍କେ ଚାହୁଁଛୁଁ। ଯେତ୍କି ଲୋକ ବି ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ, ଦେଖିପାରୁଥିବେ, ସେମାନେ ବି ଆମକୁ ଟିକେ ସାହାଯ୍ୟ କରୁନ୍। ଗୋଟେ ଗୋଟେ ରକତ ଦଉନ୍, ଗୋଟେ ଗୋଟେ ଜୀବନ ବଞ୍ଚଉନ୍। ଏଇଟା ଆମର ଆଶା ଓ ବିଶ୍ୱାସ ଲାଇଭଲିଆର ଗ୍ରୁପ ଆଡ଼ୁ।
ମୋର୍ ନାଁ ଲକ୍ଷ୍ମଣ ବଞ୍ଚୋର, ଝାରବନ୍ଧ ବ୍ଲକ ଶାଖାଡୁଙ୍ଗରି ଗାଁରୁ ମୁଇଁ ବିଲଙ୍ଗ କରସି। ଆଉ ଆଜି ଲାଇଫ୍ ଲେୟାର ବ୍ଲଡ଼ ଯେନ୍ ଆମର୍ ଗ୍ରୁପ୍ ଅଛନ୍ ଝାରବନ୍ଧ ବ୍ଲକର, ସେଇ ପିଲାମାନକେ ନେଇକରି ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ। ଆଉ ଭାବି ନେଇଥାଇ ଯେ ଏଡ଼କି କୁମିରଟେ ଗାଁରେ ବି 27, 27ଟା ପ୍ଲସ୍ ରକ୍ତ ସଂଗ୍ରହ ହେବା ବୋଲିକରି। ତ ଯେତ୍କି ଅନୁମାନ କରିଥିଲୁ ତାର୍ନୁ ବେଶୀ ତାର୍ ମାନେ ଇନ ରକ୍ତଦାନ କଲେ ଏ କୁମିର ଗାଁର ଭାଇମାନେ, ବାହାରୁ ବି ଆସିଥିଲେ। ଆଉ ଗାଁର ସପୋର୍ଟିଂ ବହୁତ ବଢ଼ିଆ ରହେଲା। ସେ ନିନି ଛୁଆମାନେ ବି ଆସିଥିଲେ, ଗାଁର ବଡ଼ ସାନ ସୁଜନ ସମସ୍ତେ ଆମକୁ ହେଲ୍ପ କଲେ। ଆଉ ବହୁତ ବଢ଼ିଆ ହେଇକରି ଆମର୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଲା। ଆଉ କାଣା କହମି, ଆଗକେ ବି ଏନ୍ତା ଯଦି ବଡ଼ ବଡ଼ଖା ମାନେ ଆମକେ ଯଦି ସପୋର୍ଟିଂ କରବେ ବେଲେ, ଆମର ଯେ ଛୋଟ ଗ୍ରୁପଟେ ଅଛେ ଲାଇଫ୍ ଲେୟାର ବୋଲିକରି ଆମର ଝାରବନ୍ଧ ବ୍ଲକର, ତ ସବୁ ପିଲା ସେଥିରେ ଯଦି ଯୁଡ଼ି ପାରବେ ତ ଆହୁରି ଆହୁରି ତାର୍ ମାନେ ଆମର୍ ଇ ଗ୍ରୁପଟା ଆଗକେ ବଢ଼ି ପାରବା ଆଉ ଆମେ ଗୋଟେ ରୋଗୀ ଜୀବନ ବଞ୍ଚେଇ ପାରମା ହଜାର ହଜାର ଲୋକର ବୋଲିକରି ମୋର୍ ବିଶ୍ୱାସ ହେ। ଆଉ ଗୋଟେ କଥା କହେମି, ଯେନ୍ ଜାଗାରେ ଆମେ ବ୍ଲଡ଼ କ୍ୟାମ୍ପ ଆଜି କରିଛୁଁ, ତ 12 ବଛର ଆଗ ଆମେ ଇ ସ୍କୁଲରେ ତାର୍ ମାନେ 1 ନୁ ନେଇକରି 10 କ୍ଲାସ୍ ତକ୍ ପାଠ ପଢ଼ିଛୁ। ଏଇଟା ଅଛନ୍ ଅନିଲ ହେଲେ, ମୋର୍ ମିତ ହେଲେ, ମଣି ହେଲେ, ତ ଏଇ ଭାଇମାନେ ଆମେ ଏଇଟା ଗୁଟେ ସାଙ୍ଗେ ପଢ଼ୁଥିନୁ। ଏ କାର୍ତ୍ତିକ ବରିହା ହେଲେ। ତ ଯେନ୍ ଗୁରୁମାନେ ଆମକେ ଶିଖେଇଥିଲେ ଯେ ବାବୁରେ, ବଡ଼ ହେଲେ ତମେ ରକ୍ତଦାନ କରବ, ଲୋକଙ୍କର ଜୀବନ ବଞ୍ଚାବ, ସୋସିଆଲ କାମ କରବ ସମାଜରେ। ତ ଆଜି ସେ 12 ବର୍ଷ ଆମେ ଯେତେବେଲେ ବଡ଼ ହେନୁ, 12 ବର୍ଷ ବିତିଗଲା, ତ ଗୁଟେ ଭଗବାନଙ୍କ କୃପାରୁ ଆଉ ବଡ଼ ବରଖାମାନଙ୍କରୁ ଭଲ୍ କାମଟେ କଲୁ ବୋଲି ଭାବୁଛୁଁ ଆଜ୍ଞା। ଆଉ ସବୁ ସେ ଗୁରୁମାନଙ୍କର ଲାଗି ବୋଲି ସେହି ସ୍କୁଲରେ ପାଠ ପଢ଼ିକି ସେହି ସ୍କୁଲରେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରିଛୁଁ। ଆଉ କାଣା କହେମି, ବିଶେଷ କିଛି ତ ନି କହେଁ। ଆଗକେ ଆହୁରି ସମସ୍ତେ ଆମର ଏଥିରେ ଜୁଡ଼ୁନ୍ ଭଲ୍ କାମରେ। ଆଉ ହଜାର କାଣା ଲକ୍ଷ ଲକ୍ଷ ଲୋକର ବ୍ଲଡ଼ ଦେଇକରି ଜୀବନ ବଞ୍ଚାମା ବୋଲି ଆଶା ଆଉ ବିଶ୍ୱାସ ହେ। ଆଉ କାଣା ହେଲା ଆଜ୍ଞା?
ତାଲି, ତାଲି ଦେ ପିଟ। ଏଟା ଫେର୍ ବର୍ଷା ଦିନ ଭଲ ହେଇପାରିବ।